ବଡ଼ ଖବର ଆସି ପହଞ୍ଚୁଛି ତ୍ରିଶୁଳିଆରୁ। ତ୍ରିଶୁଳିଆ ଛକରେ OD 33 V 4568 number ମୋ ବସ୍ AC 7:30 ସମୟରେ ଯାଉଥିବା ସମୟରେ ତ୍ରିଶୁଳିଆ ଟ୍ରାଫିକ୍ ଛକଠାରେ ଅଚାନକ ଗାଡ଼ିରୁ ଧୂଆଁ ବାହାରିଥିଲା। ଗାଡ଼ି ଚାଳକ କାଳ ବିଳମ୍ବ ନକରି ଗାଡ଼ିକୁ ଠିଆ କରି ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିଲେ। ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିବା ବେଳେ ବସ୍ରେ ଧୂଆଁ ଛଡ଼ା ନିଆଁ ଲାଗିନଥିବା ଜଣାପଡ଼ିଛି। ଚାଲନ୍ତୁ, ଏ ବିଷୟରେ ପଚାରି ବୁଝିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଭିମନ୍ୟୁ ପଣ୍ଡା। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା?
ଆଚ୍ଛା ସାର୍, କଣ ବର୍ତ୍ତମାନ ଦେଖୁଛନ୍ତି, କଣ କେମିତି ସିଚୁଏସନ କଣ ଅଛି ବର୍ତ୍ତମାନ ତ୍ରିଶୁଳିଆ ଛକରେ? ଯାହା ଆମେ ଖବର ପାଇଛୁ ଯେ ମୋ ବସରେ କଣ ଟିକେ ଧୂଆଁ ବାହାରିଲା ଭଳିଆ ଜଣା ପଡୁଛି। ଲୋକ ମଧ୍ୟ ଯୋଉ ଭାବୁଛନ୍ତି ଯେ ନିଆଁ ଲାଗିଗଲା କି କଣ, ମାତ୍ର ଆପଣ ବାସ୍ତବ ଚିତ୍ରଟା କଣ ଅଛି ସେଠି?
ହଁ ଭାଇ, ନମସ୍କାର। ମୁଁ ଅଭିମନ୍ୟୁ ପଣ୍ଡା କହୁଥିଲି।
ଆଜ୍ଞା।
ଏଇଠି ସିଚୁଏସନ ଆଜ୍ଞା ଦେଖୁଥିଲେ ଆଜି ଯେ ଇଞ୍ଜିନର ଟେମ୍ପରେଚର ଅଧିକା ଯୋଗୁଁ ବର୍ତ୍ତମାନ କେବଳ ଧୂଆଁ ବାହାରିଛି। ଡ୍ରାଇଭର ଯାହା ହଉ ତା ବୁଦ୍ଧି କୌଶଳ ଖର୍ଚ୍ଚ କରି ଗାଡ଼ିଟିକୁ ସାଇଡ୍ କରିଦେଇଛି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବସରୁ ଓହ୍ଲାଇ ଦେଇଛି। ଯେ ବର୍ତ୍ତମାନ ବସର ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହେଇନି। ମୁଁ ବି ବର୍ତ୍ତମାନ ବସର ଯୋଉ କଣ୍ଡକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲି, କିଛି ହେଇନି, ସୁରକ୍ଷିତ ଅଛି ବସ୍।
ଆଜ୍ଞା, ଯୋଉ ଲୋକମାନେ ଯୋଉ ଭିତରେ ଗୋଟେ ଆଫା ଫେଲି ଯାଇଛି ଯେ ନିଆଁ ଲାଗି ଯାଇଛି, ସେଟା କେତେ ଦୂର ସତ କଥା?
ନାଇଁ, ଏଇଟା ମାନେ ମିଛ କଥା ପୁରା। ନିଆଁ ଲାଗିନି, କେବଳ ହାଇ ଟେମ୍ପରେଚର ଅଧିକା ଯୋଗୁଁ ଇଞ୍ଜିନରୁ ଧୂଆଁ ବାହାରୁଛି।
ବର୍ତ୍ତମାନ ସେଠି କଣ ଆସିକି ବାରଙ୍ଗ ପୋଲିସ ଆସି ପହଞ୍ଚିଛି କି?
ନା, ଏଟା କେହି ନାହାନ୍ତି, ବସ୍ ଏକଲା ଠିଆ ହେଇଛି।
ସେମିତି କିଛି ନାହିଁ। ଯୋଉ ଲୋକ ଥିଲେ, ସେ ଲୋକମାନେ ବି ଉପସ୍ଥିତ ଅଛନ୍ତି, ଯାତ୍ରୀମାନେ?
ନାଇଁ, ଯାତ୍ରୀମାନେ ସବୁ ପଳେଇଲେଣି, ସୁରକ୍ଷିତ ଭାବେ ପଳେଇଛନ୍ତି, ଯାତ୍ରୀମାନେ କେହି ନାହାନ୍ତି ଏଠି।
ବସଟି ଠିକ ହେଲା ପରେ ବୋଧେ ସେ ଜାଗାରୁ ଯିବ?
ଆଜ୍ଞା, ବସଟି ଠିକ ହେଲା ପରେ ଯିବ ବୋଧେ। ବସଟି କେବଳ ସାଇଡ୍ ହେଇଛି, ଆଉ ସମସ୍ତେ ପଳେଇଲେଣି ଏଠି କେହି ନାହାନ୍ତି।
ତାମାନେ କୌଣସି ଅସୁବିଧା ନାହିଁ, ସେଭଳି କୌଣସି ବଡ ଧରଣର କ୍ଷୟକ୍ଷତି ଘଟି ନାହିଁ?
ନାଇଁ ଭାଇ, କୌଣସି କ୍ଷତି ନାହିଁ।